ଗଞ୍ଜାମ ଜିଲ୍ଲା ରଜକ ସମାଜର ନିର୍ବାଚନ ସଭା ହିଞ୍ଜିଳିକାଟୁ ସହର ନିକଟବର୍ତ୍ତୀ ଶ୍ୟାମଳାଇ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତର ତାଲୁକା କାର୍ଯ୍ୟକର୍ତ୍ତା ଓ ଜାତିଭାଇମାନେ ଯୋଗ ଦେଇଥିଲେ। ରଜକ ସମାଜର ଶାନ୍ତି, ମୈତ୍ରୀ ଓ ଏକତା ବଜାୟ ରଖିବା ଉପରେ ଆଲୋକପାତ କରାଯାଇଥିଲା। ପରେ ସମାଜର ଜିଲ୍ଲାସ୍ତରୀୟ ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସର୍ବସମ୍ମତିକ୍ରମେ ସଭାପତି ରୂପେ ରମେଶ ଚନ୍ଦ୍ର ସେଠୀ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ରୂପେ ପ୍ରସାଦ ସେଠୀ, ସାଂଗଠନିକ ସମ୍ପାଦକ ରୂପେ ହରିବନ୍ଧୁ ସେଠୀ, ଉପସଭାପତି ରୂପେ ଦାଶରଥୀ ବେହେରା, ନାରାୟଣ ସେଠୀ, ସୀମାଞ୍ଚଳ ସେଠୀ, ଭାସ୍କର ସେଠୀ, ଗୌରହରି ବେହେରା, ଉମା ମହେଶ୍ୱରୀ ସେଠୀ, ସହ ସମ୍ପାଦକ ରୂପେ ପିଙ୍କି ସେଠୀ, ଭରତ ସେଠୀ, କୋଷାଧ୍ୟକ୍ଷ ରୂପେ ବଂଶୀଧର ସେଠୀ, ଆଇନ ପରାମର୍ଶଦାତା ରୂପେ ପ୍ରକାଶ ଚନ୍ଦ୍ର ସେଠୀ ଏବଂ ଉପଦେଷ୍ଟା ଭାବେ ଆପନା ସେଠୀ, କାମାପ୍ରସାଦ ସେଠୀ, ପଦ୍ମନାଭ ସେଠୀ, ଅରକ୍ଷିତ ସେଠୀ, ଭିକାରୀ ଚରଣ ସେଠୀ, ଡମ୍ବରୁଧର ସେଠୀ ନିର୍ବାଚିତ ହୋଇଥିଲେ। ପରିଶେଷରେ ନୂତନ ନିର୍ବାଚିତ କାର୍ଯ୍ୟକର୍ତ୍ତାମାନେ ସାମୂହିକ ଶପଥ ପାଠ କରିଥିଲେ।
ମୋ ନାଁ ରମେଶ ଚନ୍ଦ୍ର ସେଠୀ। ଆଜି ଗଞ୍ଜାମ ଜିଲ୍ଲାର ରଜକ ସମାଜର ନିର୍ବାଚନ ହୋଇଥିଲା, ସାଙ୍ଗଠନିକ ନିର୍ବାଚନ ହୋଇଥିଲା। ମୋତେ ସଭାପତି ରୂପେ ମନୋନୀତ କରିଛନ୍ତି। ଆଜିର ଆଭିମୁଖ୍ୟ, ବିଗତ ବହୁ ବର୍ଷ ହେଲା ଜିଲ୍ଲା ଯେପରି ଭାଙ୍ଗି ନଷ୍ଟଭ୍ରଷ୍ଟ ହୋଇଯାଇଥିଲା, ତାକୁ ସଂଗଠନ କରିବା ପାଇଁ ବହୁ ଚେଷ୍ଟାରେ ଆଜି ଜିଲ୍ଲା ନିର୍ବାଚନ ହେଇଛି। ଆଗାମୀ ଦିନରେ କୌଳିକ ସମସ୍ୟା, ଆର୍ଥିକ ସମସ୍ୟା, ସାମାଜିକ ସମସ୍ୟା ଯେପରି ସମାଜର ସୁଦୃଢ଼ ହେବ, ତାକୁ ଆଖି ଆଗରେ ରଖି ଆମର ଗଞ୍ଜାମ ଜିଲ୍ଲା କାର୍ଯ୍ୟକର୍ତ୍ତାମାନେ କାମ କରିବ। ସମାଜକୁ ମୋର ଗୋଟେ ବାର୍ତ୍ତା ଯେ ବିଶୃଙ୍ଖଳିତ ମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସହଯୋଗ କରି, ସମସ୍ତଙ୍କୁ ସହାନୁଭୂତି ଦେଇ ସାଙ୍ଗରେ ଧରି ରଜକ ସମାଜର ଟେକ ରଖିବା ପାଇଁ ମୋର ମୁଖ୍ୟ ବାର୍ତ୍ତା।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।